ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ମକର ରାଶି କେମିତି କଟିବ। ଏ ମାସରେ ଆପଣ ସବୁ କାର୍ଯ୍ୟରେ ଆଗେଇବେ ଏବଂ ଏ ମାସ କହିବା ପାଇଁ ଗଲେ ଆପଣଙ୍କର ବହୁତ ଭଲରେ କଟିବ ଏବଂ ବହୁତ ଖୁସିରେ ଏ ମାସ କଟିବ। ଉତ୍ସାହ ଆପଣଙ୍କର ବହୁତ ବଢ଼ିବ, ଦେହ ପ୍ରାୟ ସୁସ୍ଥ ରହିବ ଏବଂ ସବୁ କାର୍ଯ୍ୟରେ ଆପଣ ଯୋଗ ଦେବେ। ସାମୂହିକ କାର୍ଯ୍ୟରେ ଯୋଗ ଦେବାର ସୂଚନା ମିଳୁଛି। ଆୟ ମଧ୍ୟମ ହେବ, ଚାକିରିରେ ସୁଖ ମିଳିବ ଏବଂ ବ୍ୟବସାୟରେ ମଧ୍ୟ ଶୁଭ ଫଳ ମିଳିବ। ଚାକିରିରେ ଆପଣ ବହୁତ ଖୁସି ଖବର ମିଳିପାରେ। ହୁଏତ ଆପଣ ଚାକିରିରେ ଆପଣ ଡେଭଲପମେଣ୍ଟ ହେଇପାରେ କିମ୍ବା ଇନକ୍ରିମେଣ୍ଟ ହେଇପାରେ କିମ୍ବା ଆପଣ ଚାକିରି ସ୍ଥାନାନ୍ତର ଦେଖାଯାଉଛି। ଆପଣଙ୍କର ବସ୍ ଆପଣଙ୍କ ଉପରେ ଖୁସି ହେବାର ସୂଚନା ଦେଖାଯାଉଛି। ଏବଂ ବ୍ୟବସାୟରେ ଯଦି ଆପଣ କରୁଥାନ୍ତି, ତାହେଲେ ବହୁତ ଶୁଭ ଫଳ। ଏ ମାସରେ ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ। କେବଳ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଏ ମାସଟିକୁ ଆହୁରି ଭଲରେ ଆପଣ ପରିଣତ କରିପାରିବେ। ଏବଂ 1 ତାରିଖ ଆପଣଙ୍କୁ ଯଦି ଦେଖାଯାଉଛି, ଆପଣଙ୍କର ବହୁତ ଦିନ ଭଲ ଅଛି। 1 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ କିମ୍ବା ଦାନ ପୁଣ୍ୟ କରିପାରନ୍ତି। ସାମୂହିକ କାର୍ଯ୍ୟ ଆପଣ କରିବେ ଆଉ ଆପଣଙ୍କ ମାନ ସମ୍ମାନ ମିଳିବାର ଦେଖାଯାଉଛି। 2 ତାରିଖ ଦିନ ଆପଣ ଦାନ ପୁଣ୍ୟ କରିବେ। ହୁଏତ ଗରିବ ଦୁଃଖୀମାନଙ୍କୁ କିଛି ଦାନ ପୁଣ୍ୟ କରିବା ଦେଖାଯାଉଛି କିମ୍ବା କାହାକୁ କେଉଁ ମନ୍ଦିରକୁ ଟ୍ରଷ୍ଟକୁ କିଛି ଦାନ ପୁଣ୍ୟ କରିବା ଦେଖାଯାଉଛି। ଦାନ ପୁଣ୍ୟ ମଧ୍ୟ କରନ୍ତୁ। କରିବା ଦ୍ୱାରା ଆପଣଙ୍କର ଆହୁରି ମାସଟି ବହୁତ ଭଲରେ ଯିବ। 3 ତାରିଖ ଦେଖାଯାଉଛି ଆପଣଙ୍କର ପରିଶ୍ରମ କରିବେ, କୌଣସି କାର୍ଯ୍ୟ ପାଇଁ କଠିନ ପରିଶ୍ରମ ଆପଣ କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। 4 ତାରିଖ ଦିନ ଆପଣଙ୍କୁ ଦେଖାଯାଉଛି କାର୍ଯ୍ୟ ସଫଳ। କୌଣସି କାର୍ଯ୍ୟ ଆପଣ ବହୁତ ଦିନ ହେଲାଣି କରିବା ପାଇଁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, କିନ୍ତୁ ଏଇ 4 ତାରିଖ ଦିନ ଆପଣ ଚେଷ୍ଟା ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଏ କାର୍ଯ୍ୟ ସଫଳ ହେବେ। 5 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ପାଇଁ ଉତ୍ସାହିତ ହୋଇପାରନ୍ତି। ଆପଣ ଦେଖାଯାଉଛି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ଏବଂ ସେଥିରେ ସକ୍ସେସ୍ ବି ହେବେ ଏବଂ ସେଥିରେ ଖୁସି ହେବେ, ଯେଉଁଥିପାଇଁ ଆପଣଙ୍କୁ ଉତ୍ସାହିତ ଲାଗିବ ଏବଂ ଆଗକୁ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମନ ବଳାଇବ। 6 ତାରିଖ ଦେଖାହେଉଛି ଆପଣ କେଉଁ ଆଉ କେଉଁ ସୂତ୍ରରୁ ଧନ ମିଳିବାର ସୂଚନା ମିଳୁଛି। ହୁଏତ ଯେଉଁ ଲୋକ ଆପଣଙ୍କଠୁ ଧାର କରଜ ନେଇଥିବେ, ହୁଏତ ଆପଣଙ୍କଠୁ ରିଟର୍ଣ୍ଣ କରିପାରନ୍ତି କିମ୍ବା ଗୁପ୍ତ ଧନ ମିଳିବାର ସୂଚନା ମିଳୁଛି। ଆପଣ କେଉଁଠି ଗୁପ୍ତ ଧନ ପାଇପାରନ୍ତି କିମ୍ବା ଆପଣଙ୍କୁ କୌଣସି ସୂତ୍ରରୁ ଧନ ଆସିବାର ସୂଚନା ମିଳୁଛି। 7 ତାରିଖ ଦିନ କୌଣସି କାର୍ଯ୍ୟ ଆପଣ କରିବେ, କୌଣସି ଗ୍ରୁପ୍ ୱାଇଜ୍ କିମ୍ବା କେଉଁଠି ଆପଣଙ୍କ ସାଙ୍ଗସାଥି ମିଶି ହେଉ କିମ୍ବା ଆପଣ ଫ୍ୟାମିଲି ସହିତ ମିଶି ହେଉ, କୌଣସି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟରେ ବି ଆପଣ ସଫଳତା ବି ଲାଭ କରିବେ ଏବଂ ଭଲ ଦିନଟିଏ। 8 ତାରିଖ ଦେଖାହେଉଛି ଆପଣଙ୍କର ପଥରୋଧ କରିବେ। ଆପଣ ସାଙ୍ଗସାଥି ଆପଣଙ୍କୁ ହୁଏତ କୌଣସି କାର୍ଯ୍ୟ କରିବା ପାଇଁ ଅଟକାଇ ପାରନ୍ତି କିମ୍ବା ଆପଣ ମନେ ମନେ ସେ କାର୍ଯ୍ୟଟି ନ କରିବା ପାଇଁ ପଥରୋଧ ଦେଖାଯାଉଛି। 9 ତାରିଖ ଦିନ ଦେଖାଯାଉଛି ଆପଣ କୌଣସି କାର୍ଯ୍ୟରେ ବାଧା ହେବ। ହୁଏତ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଫିସର କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିମ୍ବା କୌଣସି ବ୍ୟବସାୟର କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଦେଖାଯାଉଛି, କାର୍ଯ୍ୟ ଟିକେ ବାଧା ହେବ। 10 ତାରିଖ ଆପଣଙ୍କୁ ପ୍ରତାରଣା ମିଳିବ, ଧକ୍କା ମିଳିପାରେ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧକ୍କା ଦେଇପାରନ୍ତି କିମ୍ବା ଆପଣଙ୍କ ସାଙ୍ଗ କୌଣସି ସାଙ୍ଗସାଥି ମାନେ କୌଣସି ଆପଣଙ୍କୁ ଧକ୍କା ଦେବାର ସୂଚନା ମିଳୁଛି। ତ 10 ତାରିଖ ଦିନ ଟିକେ ଚେଷ୍ଟା କରନ୍ତୁ ଜଗି ଜଗି ଚଳିବା ପାଇଁ, ନହେଲେ ଆପଣଙ୍କୁ କିଏ ନିଶ୍ଚିତ ପ୍ରତାରଣା ଦେବ। 11 ତାରିଖ ଦିନ ଦେଖାହେଉଛି ଆପଣ ଟିକେ ଦୁଃଖ ମନ କରିବେ ଏବଂ ଟିକେ ଦୁଃଖରେ ରହିବେ। ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ମନର ଦୁଃଖ ରହିଥିବ, ଯେଉଁଥିପାଇଁ ସେ ନୈରାଶ୍ୟ ବୃଦ୍ଧି ପାଇବ। 12 ତାରିଖ ଦିନ ଆପଣ ଦିନଟି ବହୁତ ଭଲ ଅଛି। ଯଦି ଏଇ ଦିନ ଆପଣ ବାବା ଭୋଳାନାଥଙ୍କୁ ଦର୍ଶନ କରୁଛନ୍ତି, ଦିନଟି ଆହୁରି ଭଲ ହେବ। ଏବଂ ଯଦି ପାରୁଛନ୍ତି 12 ତାରିଖ ଦିନ ଆପଣ କିଛି ଗରିବ ଦୁଃଖୀ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। 13 ତାରିଖ ଦିନ ଦେଖାହେଉଛି ଆପଣ ସୁଖ ସମ୍ମାନ ଲାଭ କରିବେ। ଆପଣ ହସ ଖୁସିରେ ଦିନଟି କଟିବ ଏବଂ ସାଙ୍ଗସାଥିରେ କେଉଁଠି ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣ ଫ୍ୟାମିଲି ସହିତ କେଉଁଠି ପିକନିକ୍ ବି ମନେଇ ପାରନ୍ତି। 14 ତାରିଖ ଦେଖାହେଉଛି ଆପଣ ପରାଧୀନ ରହିବେ। ଆପଣଙ୍କ କାର୍ଯ୍ୟ କରିବା ପାଇଁ ହୁଏତ କୌଣସି ଆପଣ ବସ୍ କିମ୍ବା ଆପଣ କୌଣସି କଲିଂ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି କିମ୍ବା ଆପଣଙ୍କୁ ଅଟକାଇ ପାରନ୍ତି, ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଇଚ୍ଛା ଅଛି କିନ୍ତୁ ଆପଣ କାର୍ଯ୍ୟ କରି ନପାରନ୍ତି। 15 ତାରିଖ ଦେଖାହେଉଛି ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ଟିକେ ଆଶା ରହିବ। ହୁଏତ ଆପଣ ନୂଆ ଜବ୍ ପାଇଁ ଆଶା ରଖିଥିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମନେ ରଖିଥିବେ କାର୍ଯ୍ୟ କରିବା ପାଇଁ, ହୁଏତ ସେଦିନ ଆଶାଟି ଆପଣଙ୍କର ପୂର୍ଣ୍ଣ ହେଇପାରେ। 16 ତାରିଖ ଆପଣ ଦେଖାହେଉଛି ମନ ଟିକେ ଘୃଣା ଭାବ ଆସିବ। ହୁଏତ କୌଣସି କାର୍ଯ୍ୟ ପାଇଁ କିମ୍ବା ଯେଉଁ ମନର ଟିକେ ଅଶାନ୍ତି ଦେଖାଯାଉଛି, ସେଥିପାଇଁ ଟିକେ ଘୃଣା ଭାବ ଦେଖାଯିବ। ସେଥିପାଇଁ ସେଦିନ ଆପଣ ଚେଷ୍ଟା କରନ୍ତୁ ଟିକେ ମନର ଶାନ୍ତି ରଖିବା ପାଇଁ ଏବଂ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ।
17 ତାରିଖ ଦିନ ଦେଖାହେଉଛି ଆପଣ ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ପାଇବେ ଏବଂ ଆପଣ ବସ୍ ଆପଣଙ୍କ ଉପରେ ଖୁସି ହେଇପାରନ୍ତି। 18 ତାରିଖ ଦିନ ଦେଖାହେଉଛି ଆପଣଙ୍କର ପ୍ରାଧାନ୍ୟତା ବଢ଼ିବ, ସମସ୍ତେ ଆପଣଙ୍କର ନାମର ପ୍ରଶଂସା କରିବେ, ଆପଣଙ୍କୁ ଧନ୍ୟବାଦ ଦେବେ। ହୁଏତ କୌଣସି କାର୍ଯ୍ୟ ଆପଣ କରି ସଫଳ ହାସଲ କରିବେ, ଯେଉଁଥିପାଇଁ ଆପଣମାନଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରିବେ। 19 ତାରିଖ ଦେଖାହେଉଛି ଆପଣଙ୍କର କଳହ ଯୋଗ। 19 ତାରିଖ ଦିନ ଆପଣ ଟିକେ ଜଗି ଜଗି ଚଳନ୍ତୁ ଏବଂ 19 ତାରିଖ ଦିନ ଆପଣ ଯଦି ପାରୁଛନ୍ତି ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ ଯାଇ କରିକି ଆସନ୍ତୁ। ଦେଖିବେ ଆପଣଙ୍କ ଯେଉଁ କଳହ ଯୋଗ ଦେଖାହେଉଛି ସେଦିନ ଆଉ କଳହ ଏତେ ମାତ୍ରା ହେବ ନାହିଁ କିମ୍ବା ଆପଣଙ୍କ କାହା ସହିତ ଝଗଡ଼ା ହେବାର ସମ୍ଭାବନା ହେବ ନାହିଁ। 20 ତାରିଖ ଦେଖାହେଉଛି ଟିକେ ଅଶାନ୍ତି ରହିବେ ଆପଣ, ହୁଏତ ଆପଣଙ୍କର ସ୍ତ୍ରୀ ପାଇଁ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡ ପାଇଁ ଟିକେ ଅଶାନ୍ତି ରହିପାରନ୍ତି। ସେଥିପାଇଁ ଆପଣ ସେଦିନ ତାଙ୍କୁ କିଛି ନ କହିବାଟା ହିଁ, ଚୁପ୍ ରହିବାଟା ହିଁ ଭଲ। ଏବଂ 21 ତାରିଖ ଦିନ ଦେଖାହେଉଛି ଆପଣ ନୀରବ ରହିବେ, କୌଣସି କାର୍ଯ୍ୟ ପାଇଁ ଆପଣ ନୀରବ ରହିପାରନ୍ତି। ହୁଏତ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଆପଣଙ୍କର ଘରର କୌଣସି କାର୍ଯ୍ୟ ପାଇଁ ଆପଣ ଟିକେ ଚିନ୍ତିତ ରହିବେ ଏବଂ ନୀରବ ରହିବେ ହିଁ ସେଦିନ। 22 ତାରିଖ ଦିନ ଆପଣ ଅହଙ୍କାର ପ୍ରକଟ କରିବେ, ଯେଉଁଥିପାଇଁ ହୁଏତ କାହା ସହିତ ଆପଣଙ୍କର ମନୋମାଳିନ୍ୟ ହେଇପାରେ। ସେଥିପାଇଁ 22 ତାରିଖ ଦିନ ଚେଷ୍ଟା କରନ୍ତୁ କାହା ସହିତ ଟିକେ ଯୁକ୍ତିତର୍କ ନ କରିବା ପାଇଁ ଏବଂ ଅହଙ୍କାର ଯେଉଁ ମନରେ ଆସୁଛି ଅହଙ୍କାର ନ ଆସିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। 23 ତାରିଖ ଦିନ ଆପଣ ଟିକେ ଶତ୍ରୁ ଭୟ ଦେଖାହେଉଛି, ହୁଏତ କୌଣସି ଶତ୍ରୁ ଆପଣ ଟିକେ ହଇରାଣ କରିପାରନ୍ତି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ହନୁମାନ ମନ୍ଦିରରେ ଗୋଟେ ଘିଅ ଦୀପ ଜାଳନ୍ତୁ, ଦେଖିବେ ସେଦିନଙ୍କର ଶତ୍ରୁ ଆପଣଙ୍କର ଶାନ୍ତ ରହିବ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। 24 ତାରିଖ ଦିନ ଆପଣ ବନ୍ଧୁ ସହଯୋଗ କରିବେ ଏବଂ ସବୁ କାର୍ଯ୍ୟରେ ଆପଣ ସହଯୋଗ ମିଳିବ। ବନ୍ଧୁ କୌଣସି ସୂତ୍ରରୁ ଯେତେ ଆପଣ ବନ୍ଧୁ, ପୁରାତନ ବନ୍ଧୁ, ନୂତନ ବନ୍ଧୁ, ଯେକୌଣସି ବନ୍ଧୁଙ୍କ ସହାୟତାରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି ଏବଂ ସହଯୋଗ ଆପଣଙ୍କୁ 100% ମିଳିବ। 25 ତାରିଖ ଆପଣଙ୍କର ଉତ୍ସାହ ବୃଦ୍ଧି ପାଇବ ଏବଂ ସେଦିନ ଆପଣ ଦେଖିବେ ଗୋଟେ ଜସ୍ ନେଇକି ଆପଣ କାମ କରିବେ ଏବଂ ଯଦି ପାରୁଛନ୍ତି ସେଦିନ ନୂତନ କାର୍ଯ୍ୟ କିମ୍ବା ନୂତନ ଜବ୍ ପାଇଁ ଟ୍ରାଏ କରନ୍ତୁ, ଦେଖିବେ ସେଥିରେ 100% ସଫଳ ହେବେ। 26 ତାରିଖ ଦିନ ଆପଣଙ୍କର ଉଚ୍ଚ ସମ୍ମାନ ମିଳିବ ଏବଂ ମାନ ସମ୍ମାନ ବଢ଼ିବ ଏବଂ ବହୁତ ସୂତ୍ରରୁ ବି ଧନ ଆସିବାର ସୂଚନା ମିଳୁଛି। ତ 26 ତାରିଖ ଆପଣଙ୍କ ପାଇଁ ଦିନଟି ବହୁତ ଭଲ। 27 ତାରିଖ ଦେଖାହେଉଛି ଘାତଚନ୍ଦ୍ର। ସେଦିନ ଟିକେ ଆପଣ ବାଇକ୍ କିମ୍ବା କାର୍ କିମ୍ବା କୌଣସି ଯାନବାହନ ଯଦି ଚଳାଉଛନ୍ତି ତାହେଲେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ପାରୁଛନ୍ତି ଗଣେଶଙ୍କ ମନ୍ଦିରରେ ଗୋଟେ ଘିଅ ଦୀପ ଜାଳିକି ଆସନ୍ତୁ, ଦେଖିବେ ଯେଉଁ ଆପଣଙ୍କର ଖରାପ ସମୟ ଥିବ କିମ୍ବା ଖରାପ ଦିନ ଥିବ ସେଇଟା ଭଲ ଦିନରେ ପରିଣତ ହେଇଯିବ। 28 ତାରିଖ ଦିନ ଆପଣ ଟିକେ ଦୁଃଖ କରିବେ, ହୁଏତ ଆପଣ କାହାଠୁ ଗାଳି ଶୁଣିପାରନ୍ତି କିମ୍ବା କୌଣସି ଲୋକ ଆପଣଙ୍କୁ ଗାଳି ଦେଇପାରନ୍ତି, ସେଥିପାଇଁ ଟିକେ ଆପଣ ଦୁଃଖ ମନ ପ୍ରକାଶ କରିବେ। ହୁଏତ ଖାଲି ଖାଲିଟାରେ ଆପଣଙ୍କର ଭୁଲ ନଥିବ, ଆପଣଙ୍କୁ ଗାଳି ଦେଇଯିବ ସେ ଲୋକଟି। ସେଥିପାଇଁ ଆପଣ ଗୋଟିଏ ଜିନିଷ ଭଲ କରନ୍ତୁ, ସେଦିନ କାହାକୁ କିଛି କୁହନ୍ତୁ, ଯିଏ ଯାହା କହିବା କଥା କହିଯିବା ପରେ ଆପଣ ଶାନ୍ତ ରୁହନ୍ତୁ, ଦେଖିବେ ଆପଣ ସେ ଦିନଟି ବହୁତ ଭଲରେ ଯିବ। 29 ତାରିଖ ଦେଖାହେଉଛି ଆପଣ ବାପା ମାଆଙ୍କ ସେବା ପୂଜା କରିପାରନ୍ତି କିମ୍ବା ଆପଣ କୌଣସି ଧର୍ମସ୍ଥାନକୁ ଯାଇକି ସେବା ପୂଜା କରିପାରନ୍ତି। ତ ଦିନଟି 29 ତାରିଖ ବହୁତ ଭଲ। ଏବଂ ମନ୍ଦିର ଯଦି ଯାଉଛନ୍ତି, ମନ୍ଦିର ଯିବା ବାଟରେ କିମ୍ବା ଫେରିବା ବାଟରେ ଆପଣ ଗରିବ ଦୁଃଖୀ ଲୋକ ଯଦି ଭେଟ ପାଆନ୍ତି ତାଙ୍କୁ କିଛି ଟଙ୍କା ଦିଅନ୍ତୁ, କିଛି ଫଳ ଦିଅନ୍ତୁ କିମ୍ବା କିଛି ଆପଣଙ୍କର ବସ୍ତ୍ର ଦିଅନ୍ତୁ। ଆପଣଙ୍କ ନିଜ ସକ୍ଷମ ଅନୁସାରେ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଖରାପ ଗ୍ରହ ଯେଉଁ ଦିନମାନଙ୍କର ପ୍ରଭାବ ଅଛି ସେମାନଙ୍କ କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। 30 ତାରିଖ ଦିନ ଆପଣ ପରୋପକାର କରିବେ, ମାନ ସମ୍ମାନ ବଢ଼ିବ ଏବଂ ସବୁଆଡ଼େ ଆପଣଙ୍କ ନାଁ ପ୍ରଶଂସା ମିଳିବ ଏବଂ ସବୁଆଡ଼େ ସବୁ ଲୋକ ଆପଣଙ୍କ ନାଁକୁ ପ୍ରଶଂସା କରିବେ। ଇଏ ରହିଲା ମକର ରାଶିର ସେପ୍ଟେମ୍ବର ମାସର ରାଶିଫଳ। ଏବଂ ଯେଉଁ ଟିପ୍ସ ମୁଁ ଆପଣଙ୍କୁ ବତେଇଥିଲି, ଟିପ୍ସ ଆପଣଙ୍କୁ କହୁଛି, ଯଦି ଆପଣ ଶ୍ରାବଣ ମାସ ଯେମିତି ଚାଲିଛି, ଶ୍ରାବଣ ମାସରେ ଯଦି ଆପଣ ଗୋଟେ କାମ କରନ୍ତୁ, ଦେଖିବେ ଆପଣ ଲାଇଫ୍ର ଯେକୌଣସି ପ୍ରୋବ୍ଲେମ୍ ଆସୁଥିବ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ଆପଣ ନିଜେ ବୋଲବମର ଯେଉଁ ଭକ୍ତମାନେ ଯାଉଛନ୍ତି ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ କିମ୍ବା ଆପଣ ସେତିକି ପଇସା ଖର୍ଚ୍ଚ କରିପାରିବେ ନାହିଁ, ତାହେଲେ ଦେଖୁଥିବେ ବହୁତ ଜାଗାରେ ଆପଣଙ୍କୁ ଦେଖୁଥିବେ ବୋଲବମମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଆପଣ ସେଠି ଯାଇକି କିଛି ପଇସା ଅର୍ଥ ଦେଇ ସେମାନଙ୍କ ଠାରେ ମିଶି ସହଯୋଗ କରନ୍ତୁ, ତାଙ୍କୁ କିଛି ସେବା କରନ୍ତୁ, ବୋଲବମ ଭକ୍ତଙ୍କୁ ସେବା କରନ୍ତୁ, ଫଳ ବି ଦେଇପାରିବେ ଆପଣ ସକ୍ଷମ ଅନୁସାରେ ଫଳ କିମ୍ବା ଖାଇବା କିମ୍ବା ପାଣି, ଯେକୌଣସି ଆପଣଙ୍କ ପଇସାରୁ, ନିଜ ପକେଟ୍ ପଇସାରୁ, ନିଜ ଇନକମ୍ ପଇସାରୁ ଦେବେ କିମ୍ବା କୌଣସି ଫ୍ୟାମିଲିରୁ କିମ୍ବା କୌଣସି ଲୋକ ପାଖରୁ ସେ ପଇସା ଆଣି ଦେବେ ନାହିଁ। ଆପଣ ଯେତିକି ଇନକମ୍ କରିବେ ସେଇ ପଇସାରୁ କିଛି ଅଂଶ କରିକି ଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଯେଉଁ ଦୁଃଖ କିମ୍ବା ଖରାପ ଗ୍ରହ ଦେଉଛନ୍ତି, ସମସ୍ୟା ଯେଉଁ ଦେଖାଯାଉଛି ସେଇଟା ଦେଖାଦେବ ନାହିଁ ଏବଂ ବାବା ଭୋଳାନାଥ ଆପଣଙ୍କ ଦୁଃଖ ନିଶ୍ଚିତ ହରଣ କରିବେ ଏବଂ 100% ଆପଣଙ୍କ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଆସୁଛି ସବୁ ସଲ୍ଭ ହେଇଯିବ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମିଳିଯିବ। ଏବଂ ଭିଡ଼ିଓ ସବୁବେଳେ ଚେଷ୍ଟା କରନ୍ତୁ ଫୁଲ୍ ଦେଖିବା ପାଇଁ। ବହୁତ କଷ୍ଟମର ଭିଡ଼ିଓ ଅଧାରୁ ସ୍କିପ୍ କରୁଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ, କାରଣ ମୁଁ ବହୁତ ଟିପ୍ସ ଭିଡ଼ିଓ ମଝିରେ, ଭିଡ଼ିଓ ଲାଷ୍ଟରେ ବି କହୁଛି, ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି, ଯେଉଁଟା ପାଇଁ ଆପଣଙ୍କ ପାଇଁ କ୍ଷତି। ଏବଂ ସବାଶେଷରେ ଏତିକି କହିବି, ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।